ଗଣ୍ଡାମେର ଗ୍ରାମବାସୀଙ୍କ ମିଳିତରେ ଦୁଇଟି ବିଦ୍ୟାଳୟକୁ ତାଲାବନ୍ଦ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ପଞ୍ଚାୟତ ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ଗ୍ରାମବାସୀଙ୍କ ପକ୍ଷରୁ ତାଲାବନ୍ଦ କରାଯାଇଛି। ସୂଚନାରୁ ପ୍ରକାଶ ଯେ ଏହି ଗ୍ରାମରେ ଗୋଟିଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବେସରକାରୀ ସ୍ତରରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିଲେ ମଧ୍ୟ ସରକାରୀ ପ୍ରାପ୍ତ ନ ହେବାରୁ ଶିକ୍ଷକମାନଙ୍କର ମନୋବଳ ଦିନକୁ ଦିନ କମିଯାଉଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟ ସ୍କୁଲ ପ୍ରତି ଭରସା ତୁଟି ଯାଉଛି। ଗଣ୍ଡାମେର ଠାରୁ 3 କିଲୋମିଟର ଦୂରତାରେ ଅବସ୍ଥିତ ସର୍ଗିଗୁଡ଼ା ଗ୍ରାମ। ଏହି ଗ୍ରାମରେ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିବାରୁ ଗଣ୍ଡାମେର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଗଣ୍ଡାମେର ଗ୍ରାମର ସରକାରୀ ବିଦ୍ୟାଳୟରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ସରକାରୀ ସ୍ତରରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ ସରକାରୀ ସ୍ତରରେ ସଂଯୋଗ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ବିଦ୍ୟାଳୟ ସମ୍ମୁଖରେ ତାଲାବନ୍ଦ କରି ଆନ୍ଦୋଳନରେ ଅଧିକାଂଶ ମହିଳା ଏବଂ ପୁରୁଷ ବସିଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡା ବିଇଓ ନବକିଶୋର ସାହୁ ଏବଂ ଏବିଇଓ ଲବଣୀ କୁମାର ନାୟକ ଧାରଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ହେଲେ ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଇଛି। ଗୋଲାମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।